ଓଡ଼ିଆ ଲୋକ ସରଳ ବିଶ୍ୱାସ, ତେଣୁ ଏ ସରଳ ବିଶ୍ୱାସର ସ୍ଲୋ ପଏଜନ ଦେଉଛନ୍ତି ଆମ ପାଣ୍ଡିଆନ ବାବୁ। ବର୍ତ୍ତମାନ ମ୍ୟାନେଜର ସରକାର ଚାଲିଛି। ନବୀନ ବି ନବୀନର ନୁହଁ, ନବୀନ ବର୍ତ୍ତମାନ ତାଙ୍କ ଚାକର ପାଣ୍ଡିଆନ।
ନମସ୍ତେ, ଜୟ_ଜଗନ୍ନାଥ, ଜୟ ଶ୍ରୀରାମ। ଏବେ ଆମେ ଆସିକି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଦିଗୋଛିଆ ବଜାର ପାଖରେ ଅଛୁ। ଏଠି ମୋ ପାଖରେ କିଛି ଜଣ ସ୍ଥାନୀୟ ଭାଇ ଅଛନ୍ତି, ସେମାନଙ୍କୁ ପଚାରିବା କ'ଣ ଆକ୍ଚୁଆଲି ଚାନ୍ଦବାଲିର ଏବେ ରାଜନୀତି ମାହୋଲ ଅଛି, କିଏ ଜିତିବ। କାରଣ ଚାନ୍ଦବାଲି ହେଉଛି ବିଜେପିର କହିତେ ଗଲେ ଗୋଟେ ସମ୍ମାନର ସିଟ୍। ଏଟାକୁ କ'ଣ ପାଇଁ ଏଠି ରାଜ୍ୟ ସଭାପତି ମନମୋହନ ସାମଲ ଲଢ଼ୁଛନ୍ତି। ଆଚ୍ଛା, ମୋ ପାଖରେ ଯେଉଁ ଭାଇ ଅଛନ୍ତି, ଭାଇଙ୍କୁ ପଚାରିବା, ଆପଣ କ'ଣ ଦେଖୁଛନ୍ତି, ଇଲେକ୍ସନ ଆସିଲେଣି ଆଉ କ'ଣ ମାହୋଲ ଚାନ୍ଦବାଲିର, କ'ଣ ହେବା ଆବଶ୍ୟକ ଓଡ଼ିଶାର ସ୍ୱାର୍ଥକୁ ଯଦି ଆପଣ ଦେଖିକି କହିବେ।
ଦେଖନ୍ତୁ, ଓଡ଼ିଶାରେ ଗୋଟେ 25 ବର୍ଷ ହେଲା ସରକାର ଚାଲିଛି। ଗତ 9 ବର୍ଷ 10 ବର୍ଷ ଯେଉଁ ଆମର ଥିଲା 2000 2009 ବର୍ଷ ପର୍ଯ୍ୟନ୍ତ ବିଜେପି ସହିତ ମେଣ୍ଟରେ ଥିଲା, ସେତେବେଳେ ଗୋଟେ ସରକାର ଠିକ୍ଠାକ୍ ଚାଲିଥିଲା। ଯେତେବେଳେ ଏକାକୀ ନବୀନ ବାବୁ ସରକାର କଲେ, 5 ବର୍ଷ ସେ ଏକାକୀ କରିଛନ୍ତି, ତାପରେ ସିଏ ଆଉ ଏକାକୀ କରିନାହାନ୍ତି। ସିଏ ମାନେ ପ୍ରାଇଭେଟ କମ୍ପାନୀ ଯେମିତି ମ୍ୟାନେଜର ସବୁ ବୁଝନ୍ତି, MD ତାଙ୍କର ଘରେ ଶୁଅନ୍ତି, ତାଙ୍କ ମ୍ୟାନେଜର ସବୁ ବୁଝନ୍ତି। ବର୍ତ୍ତମାନ ମ୍ୟାନେଜର ସରକାର ଚାଲିଛି। ବର୍ତ୍ତମାନ ନବୀନ ବାବୁଙ୍କ ସରକାର ନୁହେଁ, ଏଇଟା ହେଉଛି ପାଣ୍ଡିଆନ ମ୍ୟାନେଜର ସରକାର ଚାଲିଛି। ଏଠି ଓଡ଼ିଆକୁ କେମିତି ଭୂତ ବନେଇ ହେବ, ଓଡ଼ିଆକୁ କେମିତି ମୂର୍ଖ ବୋଲି ସାବିତ କରିହେବ, ସାରା ଭାରତ ବର୍ଷରେ ଓଡ଼ିଆମାନଙ୍କୁ କେମିତି ବଦନାମ କରିହେବ, ତାକୁ ସେ ଗୋଟେ ମାନେ ସୁଚିନ୍ତିତ ଚକ୍ରାନ୍ତ ଚଲେଇଛନ୍ତି ପାଣ୍ଡିଆନ ବାବୁ। ତ ଆମ ଓଡ଼ିଆ ଲୋକ ବହୁତ ସ୍ୱାଭିମାନୀ, ଓଡ଼ିଆ ଲୋକମାନେ ସରଳ, ସରଳରେ ବିଶ୍ୱାସ କରନ୍ତି। ସେଥିପାଇଁ ସେ ଗୋଟେ ନବୀନ ବାବୁକୁ ଭଲ ପାଇଥିଲେ, ଭଲ ସରକାର ବୋଲି ଭାବିକି ଗୋଟେ ସରଳତାର ସୁଯୋଗ ପାଣ୍ଡିଆନ ବାବୁ ଉଠାଉଛନ୍ତି। ତାକୁ ଏବେ ଓଡ଼ିଆର ଲୋକ, ଓଡ଼ିଆର ଯୁବକ ବ୍ୟବହାର କରିକି, ଗତକାଲିର ଭିଡ଼ିଓ ଦେଖନ୍ତୁ ଆପଣ, ଭୁବନେଶ୍ୱର ରାଲି କରୁଥିଲେ, ହାତ ସେ ହଲାଉଛନ୍ତି, ଲୋକଙ୍କୁ ହାତ ହଲାଉଛନ୍ତି, ସେ ହାତ ବି ତମ ହଲେଇ ପାରିବେ।
କରିକି ଛବିକୁ
ଗୋଟେ PSC ତମ ଜବରଦସ୍ତ ତା ହାତଟା ଅଟକେଇ ଦେବ ଗୋଟେ ମୁଖ୍ୟମନ୍ତ୍ରୀର, ତମ ସାହସ କେମିତି ହେଲା ମୁଖ୍ୟମନ୍ତ୍ରୀ ହାତଟାକୁ ଜବରଦସ୍ତ ଅଟକେଇବା ପାଇଁ? ମାନେ ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ପହଞ୍ଚିଲେଣି। ଆମ ଓଡ଼ିଆର ଲୋକଙ୍କୁ ତାମିଲନାଡୁରୁ ଆସିଥିବା ଜଣେ IAS officer, ସେ ଚାକିରି କରିବା ପାଇଁ ଆସିଥିଲା, କିନ୍ତୁ ଏଠି ମାନେ ଆମ ସରକାରଙ୍କୁ ଚାକର ବନେଇ ସାରିଲାଣି। ଇଏ ହେଉଛି ଓଡ଼ିଆ, ସେଥିପାଇଁ ଓଡ଼ିଆ ଅସ୍ମିତା ଆଜି ବିପଦରେ ଅଛି।
ଆଚ୍ଛା, ଏବେ ସରକାର ଦେଖୁଥିବେ କି ଫ୍ରିରେ ସବୁ ଜିନିଷ ବାଣ୍ଟୁଛନ୍ତି, ଫ୍ରି ବିଜୁଳି ଇଏ କଥା କୁହାଯାଉଛି, ଲୋକମାନେ ତ ପୁଣି ସେ ଫ୍ରି ମଦ ମାଂସ ଦେଖି ପୁଣି ତ ବିଜେଡି ଭୋଟ ଦେବେ। ଆଉ ଆପଣ କେମିତି ଚାହୁଁଛନ୍ତି ଓଡ଼ିଶାର ପରିବର୍ତ୍ତନ ହେବ ବୋଲି?
ଦେଖନ୍ତୁ, କୌଣସି ଜିନିଷ ଫ୍ରି ନୁହଁ। ସେ ଆଜି ଇଲେକ୍ସନ ଅଛି, ସରକାର ଡିକ୍ଲେୟାର କଲେ ଫ୍ରିରେ ଦେବେ। ସରକାର କ'ଣ ତାଙ୍କ ଜମି ବିକ୍ରି କରୁଛନ୍ତି? କୌଣସି MLA, କୌଣସି ନେତା, କୌଣସି ମନ୍ତ୍ରୀ ତାଙ୍କ ଜମି ବିକ୍ରି କରୁଛନ୍ତି ତ? ବିକ୍ରି କରୁନାହାନ୍ତି। ସେ କ'ଣ ଇଲେକ୍ସନ ପରେ ସେ ତାଙ୍କ ଜମି କିଣୁଛନ୍ତି, ତାଙ୍କର ଡେଭଲପମେଣ୍ଟ ହେଉଛି। କାଲି ସକାଳେ ଯୋଉ ବ୍ୟୋମକେଶ ବାବୁ ଆମର କଟକର ଥିଲେ, ତାଙ୍କୁ କେହି ତାଙ୍କ ଗାଁ ଲୋକ ବି ଚିହ୍ନି ନଥିଲେ। ସେ ଆଜି ଆସି 10 ବର୍ଷ ହେଲା ଆସିକି ଏଠି MLA ହେଲେ। ବର୍ତ୍ତମାନ ସେ ଦେଇଛନ୍ତି ସତ୍ୟପାଠ ନିର୍ବାଚନ କମିଶନକୁ 2 କୋଟି 68 ଲକ୍ଷ ଟଙ୍କାର ସମ୍ପତ୍ତି ତାଙ୍କର ବାହାରିଲା। କୁଆଡୁ ଆସିଲା? ଯଦି ଫ୍ରି ଦଉଛନ୍ତି ତ ତାଙ୍କ ଘରୁ ଆଣି ଦଉଥିବେ ଫ୍ରି, ତ ତାଙ୍କ ସମ୍ପତ୍ତି କେମିତି ବଢିଲା ଚିନ୍ତା କରନ୍ତୁ। ସିଏ ମାନେ ସରକାରକୁ ଏତିକି ଦେଖେଇଛନ୍ତି, ମାନେ ପାଖାପାଖି ତାଙ୍କ ପାଖରେ 200 କୋଟି ଟଙ୍କାର ସମ୍ପତ୍ତି ଅଛି। ନିର୍ବାଚନ ସମୟରେ ଆପଣଙ୍କୁ ଲଲିପପ୍ ଦିଆଯିବ, ନିର୍ବାଚନ ସମୟରେ ମାଂସ ମଦ ଏସବୁ ବାଣ୍ଟିବେ, ତାପରେ ସେ ଆପଣଙ୍କୁ ଲୁଟିବେ। ମାଧ୍ୟମ କ'ଣ? ସରକାରୀ ଅଫିସର। ଗୋଟେ ଜେଇ 70,000 80,000 ଦରମା ପାଉଥିଲା ବେଳେ ସେ ପିସି ନେବ 25%। ଏଇଟା ଫ୍ରି କେମିତି ହେଲା? ଆରେ ତମକୁ ମଦ ମାଂସଟେ ଦେଲେ, ସେଟା 5 ବର୍ଷ କାଳ ଲୁଟିଲେ। ପୁଣି ଆର ଥର ଦେଖିବେ ଆପଣ ସେଇ ନିର୍ବାଚନ କମିଶନକୁ ସେ ସତ୍ୟପାଠ ଦେବେ, ମୋ ପାଖରେ 10 କୋଟି ଟଙ୍କାର ସମ୍ପତ୍ତି ଆସିଲା କୁଆଡୁ? ତମେ ତ ଫ୍ରି ଦଉଛ କୌଣସି।
ଆପଣ ଆଉ ଗୋଟେ କଥା ପଚାରିବି, ଆପଣଙ୍କୁ କାହିଁକି ଲାଗୁଛି କି ଆପଣଙ୍କ ଯୋଉ ଚାନ୍ଦବାଲି ଅଞ୍ଚଳର ଲୋକମାନେ ବିଜେଡିକୁ ଭୋଟ ନ ଦେଇକି ବିଜେପିକୁ ଲୋକମାନେ କାହିଁକି ଦବା ଆବଶ୍ୟକ, କାହିଁକି ସେ?
ଦେଖନ୍ତୁ, ପରିବର୍ତ୍ତନ ସଂସାରର ନିୟମ, ପରିବର୍ତ୍ତନ ସବୁଥିରେ ଆବଶ୍ୟକ। ଆମେ 5 ବର୍ଷ ତଳେ ଯେତିକି ବୟସ ଥିଲା, ଆଜି ଆମର 5 ବର୍ଷ ଅଧିକା ହେଇଛି, ତେଣୁ ଆମର ପରିବର୍ତ୍ତନ ହେଇଛି। ଆଉ 5-10 ବର୍ଷ ତଳେ ଆମର ନିଶ ଦାଢ଼ି ନଥିଲା, ଏବେ ନିଶ ଦାଢ଼ି ଅଛି। ତେଣୁ ପରିବର୍ତ୍ତନ ସଂସାରର ନିୟମ, ପରିବର୍ତ୍ତନ ହେବା ଆବଶ୍ୟକ। ଆଉ ଯଦି ଚାନ୍ଦବାଲିବାସୀ କ'ଣ, ସାରା ଓଡ଼ିଶା, ସାରା ଭାରତବର୍ଷକୁ ମୁଁ ଅନୁରୋଧ କରିବି ଯେ ପରିବର୍ତ୍ତନ ନିଶ୍ଚିତ କରନ୍ତୁ। ପରିବର୍ତ୍ତନ କଲେ ଡେଭଲପମେଣ୍ଟ କ'ଣ ଆପଣ ଜାଣିବେ। ଆମେ କଂଗ୍ରେସ ଶାସନ ଦେଖିଛନ୍ତି କେନ୍ଦ୍ରରେ। କଂଗ୍ରେସ ଶାସନ ଥିଲାବେଳେ ଆମେ ମାଟି ରାସ୍ତାରେ ଚାଲୁଥିଲୁ। ଯେତେବେଳେ ଅଟଳ ବିହାରୀ ବାଜପେୟୀ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସରକାର ଆସିଲା, ତାପରେ ଆମେ କଂକ୍ରିଟ ରାସ୍ତା ଚାଲିବା ଆରମ୍ଭ କଲୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଚାଲିବା ଆରମ୍ଭ କଲୁ। ତାପରେ ଯେତେବେଳେ ପୁଣି 10 ବର୍ଷ କଂଗ୍ରେସ ସରକାର ଆସିଲା, ସେ ତାକୁ ଦବାଇ ଦେଲେ। ପୁଣି ଯେତେବେଳେ ମୋଦି ସରକାର ଆସିଲେ, ଆମେ ପୁଣି ପ୍ରଧାନମନ୍ତ୍ରୀ ଆବାସ, ମାନେ ଗାଁ ଗାଁରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ବ୍ୟାପି ଚାଲିଛି। ଆହୁରି ଏଠି ଆମର ଓଡ଼ିଶାରେ କ'ଣ ହେଉଛି ନା, ପ୍ରଧାନମନ୍ତ୍ରୀ ଆବାସ ଦେଲା ବେଳେ ଏଠି ଆମର ଓଡ଼ିଶାରେ କ'ଣ ହେଉଛି ନା, ଦଳୀୟ ହିସାବରେ ଏଟା ଆବାସ ବଣ୍ଟନ ହେଉଛି। ମାନେ ପ୍ରଧାନମନ୍ତ୍ରୀ ଆବାସ ଦଳୀୟ ଆବାସ ଯୋଜନା କରିଦେଇଛନ୍ତି। ଯେଉଁମାନେ ପ୍ରକୃତରେ ଗରିବ ଲୋକ ସେ ଆବାସ ପାଉନାହାନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାକୁ ସମ୍ପୂର୍ଣ୍ଣ କପି ପେଷ୍ଟ କରିକି ରାଜ୍ୟ ସରକାର ଏଠି ଲୋକଙ୍କୁ ଚୁତିଆ ବନ। ମୁଁ ଟିକେ ପୂର୍ବରୁ କ'ଣ କହିଲି ଯେ ଓଡ଼ିଆ ଲୋକ ସ୍ୱାଭିମାନୀ, ଓଡ଼ିଆ ଲୋକ ସରଳ ବିଶ୍ୱାସ। ତେଣୁ ଏ ସରଳ ବିଶ୍ୱାସର ସ୍ଲୋ ପଏଜନ ଦେଉଛନ୍ତି ଆମ ପାଣ୍ଡିଆନ ବାବୁ। ସ୍ଲୋ ପଏଜନ ଦେଇକି ଓଡ଼ିଆ ଲୋକଙ୍କୁ କେମିତି ବର୍ବାଦ ମୂର୍ଖ ବନେଇ ହେବ, ସେ ସୁଚିନ୍ତିତ ବ୍ୟବସ୍ଥା ସେ କରିକି ଆସିଛନ୍ତି ତାମିଲନାଡୁ।
ଆଚ୍ଛା, ଏବେ ସେ ଗୋଟେ ପାଣ୍ଡିଆନ ବାବୁ ଓ ନବୀନ ବାବୁ ଯୋଉଠି ସଭା କରିବାକୁ ଯାଉଛନ୍ତି, ନବୀନ ବାବୁଙ୍କର ସଭା ଆରମ୍ଭ ହେଉଛି କି ଲକ୍ଷ୍ମୀ ଯୋଜନା ଭଲ ତ, କାଳିଆ ଯୋଜନା ଭଲ ତ, ନବୀନ ପଟ୍ଟନାୟକ ଭଲ ତ। ଆଉ ପାଣ୍ଡୁ ବାବୁଙ୍କର ଆରମ୍ଭ ହେଉଛି କି ଲକ୍ଷ୍ମୀ ଯୋଜନା କିଏ କରିଥିଲା, ଇଏ ଯୋଜନା, ଏଇ ଯୋଉ ଦେଖୁଛି ଯୋଉ ଯୋଜନା ଗୁଡ଼ିକ ଗୋଟେ ଡରଉଛନ୍ତି କି ବିଜେପି ଆସିଲେ ଇଏ ଯୋଜନା ବନ୍ଦ ହେଇଯିବ, ସେ ଯୋଜନା ବନ୍ଦ ହେଇଯିବ, ଯାହାଫଳରେ ଲୋକମାନଙ୍କ ଭିତରେ ଗୋଟେ ଡର କ୍ରିଏଟ୍ କରାଯାଉଛି। ତ ତାକୁ କେମିତି ଫାଇଟ୍ କରିବ ମାନେ ବିଜେପି, ଆଉ ଲୋକମାନଙ୍କୁ କେମିତି ବୁଝାଯିବ?
ଦେଖନ୍ତୁ, ଯେକୌଣସି ଯୋଜନା ହେଉଛି ସରକାର ମାଧ୍ୟମରେ ହେବା ହେଉଛି। ସରକାରଙ୍କ ଆମମାନଙ୍କ ଟ୍ୟାକ୍ସ ପଇସାର ସରକାର ଚାଲିଛି। ସରକାର କୌଣସି ପଇସା ଛାପୁନାହାନ୍ତି। ଆମେ ଟ୍ୟାକ୍ସ ପେୟର, ଆମର ସାଧାରଣ ଲୋକ ଟ୍ୟାକ୍ସ ଦେଉଛୁ, ସେ ଟ୍ୟାକ୍ସ ପଇସା ଚାଲୁଛି। ଏଠି ଜଣେ ଗୋଟିଏ ବ୍ୟକ୍ତି ନାଁରେ ସମ୍ପୂର୍ଣ୍ଣ ଯୋଜନା ଚାଲୁଛି, ବିଜୁ ବାବୁଙ୍କ ନାଁରେ ସବୁ ଚାଲିବ। ପୁଣି ଏବେ ଆସିଗଲା ବିଜୁ ବାବୁଙ୍କ କଥା ଆଉ ଲୋକ ଭୁଲିଗଲେ, ଏବେ ତାଙ୍କ ସ୍ୱପ୍ନ ପୂରଣ, ଏବେ ଆସିଲା ନବୀନ ଓଡ଼ିଶା। ଆରେ ଓଡ଼ିଶା ଆମ ସମସ୍ତଙ୍କର, ନବୀନର ନୁହଁ। ନବୀନ ବି ନବୀନର ନୁହଁ, ନବୀନ ବର୍ତ୍ତମାନ ତାଙ୍କ ଚାକର ପାଣ୍ଡିଆନର। ତେଣୁ ଆମ ଓଡ଼ିଶା, ଓଡ଼ିଶା ସ୍ୱାଭିମାନ, ଓଡ଼ିଶା ଲୋକଙ୍କର। ତେଣୁ ଏଠି ଅନେକ ଅନେକ ମହାପୁରୁଷ ଅଛନ୍ତି, ତାଙ୍କ ନାଁରେ ବି ଯେକୌଣସି ଯୋଜନା ହେଇପାରିଥାନ୍ତା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ପୂର୍ବରୁ ଥିଲା ଇନ୍ଦିରା ଆବାସ। ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କ ନାଁରେ ସେ କରିଥିଲେ। ତାପରେ ମୋଦି ଆସିଲା ପରେ ସେ ତ ମୋଦି ଆବାସ କରିପାରିଥାନ୍ତେ, ସେ କଲେନି। କାରଣ ସେଟା ପ୍ରଧାନମନ୍ତ୍ରୀ ଆବାସ। ଯିଏ ବି ପ୍ରଧାନମନ୍ତ୍ରୀ ଆସୁ, ସେ ଗରିବ ଲୋକଙ୍କ ପାଇଁ ଘର ଯୋଗାଇ ଦେବ, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ହଉ। ଏହା ଅଟଳ ବିହାରୀ ବାଜପେୟୀ ସ୍ୱପ୍ନ ଦେଖିଥିଲେ, ତାକୁ ପୂରଣ କରୁଛନ୍ତି ଆମ ମୋଦିଜୀ। ସେଥିପାଇଁ ଓଡ଼ିଶାର ଯେକୌଣସି ଯୋଜନା ହେଉଛି, ଓଡ଼ିଶାର ମହାପୁରୁଷମାନେ ଅଛନ୍ତି, ଓଡ଼ିଶାର ଅନେକ ଅନେକ ବଳିଦାନ ଦେଇଥିବା ମହାପୁରୁଷମାନେ, ତାଙ୍କ ନାଁରେ ବି ଯୋଜନା ହେଇପାରିବ। ଆମର ବିଜେପି ସରକାର ଆସିବ, ନିଶ୍ଚିତ ଆସିବ। ଲୋକମାନେ ମନସ୍ଥିର କରିସାରିଛନ୍ତି। ଓଡ଼ିଶା ସରକାର ଆସିଲେ ପ୍ରଥମେ ଆମ ଓଡ଼ିଆ ସ୍ୱାଭିମାନ ଓଡ଼ିଆ ନାଁରେ ପ୍ରୋଜେକ୍ଟ ଚାଲିବ, ଯୋଜନା ହେବ, ଲୋକ ତା ଦେହରେ 100% ଉପକୃତ ହେବେ। ଏହା ଓଡ଼ିଶାବାସୀ ନିଶ୍ଚୟ ଦେଖିବେ।
ଆଚ୍ଛା, ଆଉ ଗୋଟେ ଏବେ ସୋସିଆଲ ମିଡ଼ିଆ ଚାଲିଛି କି ବିଜେଡି ଏବେ ପିଜେଡି ହେଇଯାଇଛି, ପାଣ୍ଡୁ ଜନତା ଦଳ। ଏକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜେଡି ଯେତେବେଳେ 2000 ମସିହାର ଆରମ୍ଭ ହେଲା, ତାକୁ ଜନ୍ମ ଦେଇଥିଲେ ଆମର ଅଟଳ ବିହାରୀ ବାଜପେୟୀ, ତାକୁ ଜନ୍ମ ଦେଇଥିଲେ। ଏବେ ଧୀରେ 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 ସେଟା ନବୀନ ପଟ୍ଟନାୟକଙ୍କ ନାଁରେ 5 ବର୍ଷ ଖଣ୍ଡ ଚାଲିଲା, ତାପରେ ସେଟା ପିଜେଡି ହେଲା। ଯେତେବେଳେ ପାଣ୍ଡିଆନ ଆଉ ପ୍ୟାରୀମୋହନ ନବୀନ ପଟ୍ଟନାୟକକୁ ଗ୍ରାସ କଲେ, ଯେମିତି ରାହୁ କେତୁ, ଗୋଟେ ପ୍ୟାରୀମୋହନ ଥିଲେ ରାହୁ, ବର୍ତ୍ତମାନ ପାଣ୍ଡିଆନ ହେଲା କେତୁ।
पहना है मैंने ये इश्क सहरा, खली पली हो गया है दिल दुनिया से मेरा खली पली।
ଇଏ ଦି ଜଣ ଗ୍ରାସ କଲେ କାହାକୁ? ନବୀନ ପଟ୍ଟନାୟକ। ଗ୍ରାସ କରିକି ବର୍ତ୍ତମାନ ତାକୁ ଏନ୍ ଟାକୁ ହଟେଇ ଦେଲେ, ହଟେଇ ଦେଇକି ପି ଯୋଡ଼ି ଦେଲେ, ପିଜେଡି, ପାଣ୍ଡିଆନ ଆଉ ପ୍ୟାରୀ ଜନତା ଦଳ କରିଦେଲେ। ସେବେଠୁ ନବୀନ ପଟ୍ଟନାୟକ ଆଉ ତାଙ୍କ ଅବସ୍ଥାରେ ନାହାନ୍ତି, ତାଙ୍କ ହାତ ଥରିଲାଣି, ସେ ଅବସ୍ଥାରେ ନାହାନ୍ତି। ଆମେ ଭଗବାନଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଦେହ ଭଲ ରହୁ, ସେ ଆଉ କିଛି ଦିନ ବସିକି ବିଜେପିର ବିକାଶଟାକୁ ସେ ଦେଖନ୍ତୁ, ଦେଖିକି ସ୍ୱର୍ଗରେ ଯାଇକି ଜବାବ ଦେବେ ଯେ ପ୍ରକୃତର ବିକାଶ ଆଉ ଶାସନ କାହାକୁ କୁହନ୍ତି।